କ'ଣ ଆଜ୍ଞା ଅଭଦ୍ର ମାନେ? ଯିଏ ଭଦ୍ରାମି ଶିଖିନି ତାକୁ ଅଭଦ୍ର କୁହାଯାଏ। ମୂର୍ଖ ମାନେ କ'ଣ ଆଜ୍ଞା? ଯାହାର ସାଧାରଣ ଜ୍ଞାନ ନାହିଁ ତାକୁ ମୂର୍ଖ କୁହାଯାଏ। ତେଣୁ ଏଇ ଦୁଇଟି ଶବ୍ଦ ଆଜ୍ଞା ଯୁକ୍ତିଯୁକ୍ତ। କ'ଣ ପାଇଁ ଯୁକ୍ତିଯୁକ୍ତ? ଆପଣ ଦେଖିବେ, ସେମ୍ ନୂଆପଡ଼ାରେ ଆପଣଙ୍କର ମୁଖ୍ୟମନ୍ତ୍ରୀ ଗୋଟେ ଜନସଭାରେ କହୁଛନ୍ତି, ଗାଣ୍ଡୁ ହଉ କି ପାଣ୍ଡୁ ହଉ। ମୁଁ ସ୍ପଷ୍ଟ ଭାବେ ଆପଣଙ୍କୁ କହିବା ପାଇଁ ଚାହେଁ, ଗାଣ୍ଡୁ ଯେଉଁ ପାଣ୍ଡୁ ହେଉଛି ଗୋଟେ ମାନେ ଗୋଟେ ଗ୍ରୁପ୍ ଅଫ୍ ପିପୁଲ୍, ଗୋଟେ ଡାଇନେଷ୍ଟି, ଗୋଟେ ଜଣଙ୍କର ଟାଇଟେଲ୍ ସେଇଟା। ପାଣ୍ଡିଆନ ବୋଲି ଜଣେ ବ୍ୟକ୍ତି ନୁହେଁ ଆଜ୍ଞା। Do you know what is the meaning of ଗାଣ୍ଡୁ in English? It's called. ମୋତେ କହିବା ପାଇଁ ବି ଖରାପ ଲାଗୁଛି। ଶ୍ରୀମୟୀ ମିଶ୍ରଙ୍କୁ କ'ଣ ଅସମ୍ମାନ କଲୁ? ଅସରପା ଗୋଟେ ଚଢ଼େଇ, ଶ୍ରୀମୟୀ ମ୍ୟାଡ଼ାମ ଗୋଟେ ନେତ୍ରୀ, ଆମେ କହିବା କଥା ନୁହେଁ। କିନ୍ତୁ ଦଳ ତାଙ୍କୁ କ'ଣ ନ ଦେଇଛି ମୋତେ କହିଲେ? ତାଙ୍କୁ ଭୁବନେଶ୍ୱରରେ ପରିଚୟ ଦେଲା, ତାଙ୍କୁ ଓଟିଡିସିର ଚେୟାରମ୍ୟାନ୍ କଲା, ତାଙ୍କୁ spokes person of the party କଲା, ତାଙ୍କୁ ଜେନେରାଲ ସେକ୍ରେଟାରୀ କଲା। ଆଉ ତାଙ୍କୁ କ'ଣଟା ଆଜ୍ଞା କରିଥାନ୍ତେ କି? ଟିକେଟ୍ ଖଣ୍ଡେ ଦେଲାନି ବୋଲି ଭାବନ୍ତୁ, ନିଜ ସ୍ୱାର୍ଥ ଏଠି ଆସିଗଲା।
ନୂଆପଡ଼ା ଉପନିର୍ବାଚନ ସମୟ ବେଳର ବିବାଦ ଏବଂ ଏ ବିବାଦ ଏବେ ଥାନାରେ ପହଞ୍ଚିଛି। ଭୁବନେଶ୍ୱରରୁ ବିଜୁ ଜନତା ଦଳର ଲୋକସଭାର ପ୍ରାର୍ଥୀ ଥିବା ମନ୍ମଥ ରାଉତରାୟଙ୍କ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଥାନାରେ ପହଞ୍ଚିଛି, ଅଭିଯୋଗ କରିଛି। ଅଭିଯୋଗ ଏଇଥିପାଇଁ ହେଇଛି ଯେ ମନ୍ମଥ ରାଉତରାୟ ଯେତେବେଳେ ନୂଆପଡ଼ାରେ ଉପନିର୍ବାଚନ ଥିଲା, ସେ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମ୍ପର୍କରେ କିଛି ଅରୁଚିକର ମନ୍ତବ୍ୟ ଦେଇଥିଲେ। ମୋ ସହିତ ଅଛନ୍ତି ରକି ଦାସ, ବିଜୁ ଜନତା ଦଳର ନେତା। ଏବେ ଆମେ କଥା ହେବା ଏବଂ ଆଲୋଚନା କରିବା ଯେ ଯେଉଁ ଘଟଣା ଘଟୁଛି। ଗତକାଲି ମଧ୍ୟ ଆମେ ମନ୍ମଥ ରାଉତରାୟଙ୍କ ସହିତ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ। ସେ କହୁଥିଲେ ଯେ ଯେତେବେଳେ ସେ ବମ୍ବେରୁ ଫେରି ଆସିବେ, ସମ୍ଭବତଃ ବମ୍ବେରେ ଅଛନ୍ତି, ଆସିଲା ପରେ ସେ ମଧ୍ୟ ଗୋଟିଏ କାଉଣ୍ଟର କେସ୍ ଦେବେ। ଏବଂ ଆପଣ ମଧ୍ୟ ଅନେକ ଜାଗାରେ ଯୁକ୍ତି ରଖୁଥିଲେ। ମୁଁ ମଧ୍ୟ ଦେଖିଛି ଗତକାଲି ଗୋଟିଏ ଟିଭି ଚ୍ୟାନେଲରେ ଯେ ଆପଣ ମନ୍ମଥ ରାଉତରାୟଙ୍କ ସପକ୍ଷରେ ମଧ୍ୟ ଯୁକ୍ତି ବାଢ଼ୁଥିଲେ। ମୁଁ ଏଇ କଥା ପଚାରିବା ପାଇଁ ଚାହିଁବି, ଆପଣ କ'ଣ କହୁଛନ୍ତି ଯେ ଜଣେ ପ୍ରଧାନମନ୍ତ୍ରୀ, ଜଣେ ମୁଖ୍ୟମନ୍ତ୍ରୀ, ଦେଶର ଏତେ ନାଗରିକମାନଙ୍କ ମନରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ଭଲ ପାଇବା ଅଛି, ମୁଖ୍ୟମନ୍ତ୍ରୀଙ୍କ ପାଇଁ ଓଡ଼ିଶାରେ ଲୋକଙ୍କ ମନରେ ଭଲ ପାଇବା ଅଛି, ଜନସମର୍ଥନ ଅଛନ୍ତି ଏବଂ ବଡ଼ କଥା ହେଉଛି ସେମାନେ ସମସ୍ତଙ୍କର ପ୍ରଧାନମନ୍ତ୍ରୀ ଆମର, ମୁଖ୍ୟମନ୍ତ୍ରୀ ମଧ୍ୟ ଆମର, ତାଙ୍କ ବିପକ୍ଷରେ ଏଭଳି ଶବ୍ଦକୁ ବ୍ୟବହାର କରିବା?
ଦେଖନ୍ତୁ, ଗଣତାନ୍ତ୍ରିକ ପଦ୍ଧତିରେ ସମସ୍ତେ ଏଫଆଇଆର୍ କରିପାରିବେ। ସୀତାଂଶୁ ଭାଇ, ଆପଣ କରିପାରିବେ, ମୁଁ କରିପାରିବି। ତେଣୁ ଏଫଆଇଆର୍ ଯେଉଁ ମନ୍ମଥ ଭାଇଙ୍କ ନାଁରେ ହେଇଛି, ଆମେ ସ୍ୱାଗତ କରୁଛୁ। ଘଟଣାଟି ଯଦି ଆପଣ ସମ୍ପୂର୍ଣ୍ଣ ଭାବେ ଦେଖିବେ ଯେ ବିଜୁ ପଟ୍ଟନାୟକ ଛକ, ଖରିଆର ରୋଡ, ଡ୍ୟୁରିଂ ଇଲେକ୍ସନ ବା ଇଲେକ୍ସନ ନୂଆପଡ଼ା ମୁଖ୍ୟମନ୍ତ୍ରୀଙ୍କ ରାଲି ଥାଏ ଏବଂ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଯିଏ ସମସ୍ତଙ୍କ ଦଳଠୁ ଉର୍ଦ୍ଧ୍ୱରେ ଆଜ୍ଞା, ଏବଂ he is a freedom fighter, ତାଙ୍କୁ ବିଜୁ ପଟ୍ଟନାୟକ ଛକରେ ତାଙ୍କ ଷ୍ଟାଚୁକୁ ଇଣ୍ଟେନ୍ସନାଲି ଭାରତୀୟ ଜନତା ପାର୍ଟି ଦ୍ୱାରା ଚାରିପଟେ ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀଙ୍କର ଏ ବଡ଼ ବଡ଼ ହୋର୍ଡିଂ ଚାରିପଟେ କଭର କରାହେଇଛି, ଯେଭଳି ଭାବରେ ଆପଣ ବିଜୁ ପଟ୍ଟନାୟକଙ୍କୁ ଲୋକ ଦେଖିପାରିବେନି। ସାଧାରଣତଃ ଆଜ୍ଞା, ଯିଏ ବିଜୁ ପଟ୍ଟନାୟକକୁ ଭଲ ପାଏ, ନିଶ୍ଚିତ ଭାବେ ସେ ରିଆକ୍ସନ୍ ଦେବ ଆଜ୍ଞା। ଏବଂ ସେ ଦୁଇଟି ଶବ୍ଦ ବ୍ୟବହାର କରିଛନ୍ତି, ମୂର୍ଖ ଆଉ ଅଭଦ୍ର। ମୁଁ ଏକୁ ସମ୍ପୂର୍ଣ୍ଣ ଭାବେ ସହମତ ପ୍ରଦାନ କରୁଛି।
ଭାରତୀୟ ଜନତା ପାର୍ଟି କ'ଣ ବିଜୁ ପଟ୍ଟନାୟକଙ୍କୁ ସମ୍ମାନ ଦିଏନି ବୋଲି ଆପଣ କହୁଛନ୍ତି? ବିଜୁ ବାବୁଙ୍କ ପ୍ରତି ମଧ୍ୟ ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ମନରେ ଗଭୀର ଶ୍ରଦ୍ଧା ଏବଂ ଭାବନା ରହିଛି, ସମ୍ମାନ ରହିଛି।
ଯଦି ଆଜ୍ଞା ସମ୍ମାନ ରହିଥାନ୍ତା, ତାହେଲେ କ'ଣ ଆଜ୍ଞା ଏଭଳି ଗୋଟେ ଫ୍ରିଡମ୍ ଫାଇଟରକୁ ଆପଣ ବ୍ୟାନର ପଛ ଗୋଟେ ଲୁଚେଇ ଦେଇଥାନ୍ତେ କି ଆଜ୍ଞା? ଆଉ ଯୋଉ ଅଭଦ୍ର ଆଉ ମୂର୍ଖ, କ'ଣ ଆଜ୍ଞା ଅଭଦ୍ର ମାନେ? ଯିଏ ଭଦ୍ରାମି ଶିଖିନି ତାକୁ ଅଭଦ୍ର କୁହାଯାଏ। ମୂର୍ଖ ମାନେ କ'ଣ ଆଜ୍ଞା? ଯାହାର ସାଧାରଣ ଜ୍ଞାନ ନାହିଁ ତାକୁ ମୂର୍ଖ କୁହାଯାଏ। ତେଣୁ ଏଇ ଦୁଇଟି ଶବ୍ଦ ଆଜ୍ଞା ଯୁକ୍ତିଯୁକ୍ତ। କ'ଣ ପାଇଁ ଯୁକ୍ତିଯୁକ୍ତ? ଆପଣ ଦେଖିବେ, ସେମ୍ ନୂଆପଡ଼ାରେ ଆପଣଙ୍କର ମୁଖ୍ୟମନ୍ତ୍ରୀ ଗୋଟେ ଜନସଭାରେ କହୁଛନ୍ତି, ଗାଣ୍ଡୁ ହଉ କି ପାଣ୍ଡୁ ହଉ। ମୁଁ ସ୍ପଷ୍ଟ ଭାବେ ଆପଣଙ୍କୁ କହିବା ପାଇଁ ଚାହେଁ, ଗାଣ୍ଡୁ ଯେଉଁ ପାଣ୍ଡୁ ହେଉଛି ଗୋଟେ ମାନେ ଗୋଟେ ଗ୍ରୁପ୍ ଅଫ୍ ପିପୁଲ୍, ଗୋଟେ ଡାଇନେଷ୍ଟି, ଗୋଟେ ଜଣଙ୍କର ଟାଇଟେଲ୍ ସେଇଟା। ପାଣ୍ଡିଆନ ବୋଲି ଜଣେ ବ୍ୟକ୍ତି ନୁହେଁ ଆଜ୍ଞା। ପାଣ୍ଡିଆନ ହେଉଛି ଗୋଟେ ସମୁଦାୟର ନାଁ ହେଉଛି ପାଣ୍ଡିଆନ, ଗୋଟେ ଡାଇନେଷ୍ଟିର ନାଁ ହେଉଛି ପାଣ୍ଡିଆନ, ଗୋଟେ ପରିଚୟ ଲୋକର ଟାଇଟେଲ ହେଉଛି, ଗୋଟେ ଗ୍ରୁପ ଅଫ୍ ପିପଲଙ୍କର ଟାଇଟେଲ ହେଉଛି ପାଣ୍ଡିଆନ। ଆପଣ ତାକୁ ଗାଣ୍ଡୁ କହିବେ? Do you know what is the meaning of ଗାଣ୍ଡୁ in English? It's called. ମୋତେ କହିବା ପାଇଁ ବି ଖରାପ ଲାଗୁଛି। ମୁଁ କିନ୍ତୁ ଆପଣ ଟିଭିରେ କହିବା ପାଇଁ ବାଧ୍ୟ ହେଉଛି, କାରଣ ଲୋକ ଜାଣିବା ଦରକାର। ଆଉ ଯଦି କୁ ଆପଣ ଓଡ଼ିଆରେ କହିବେ, ତାର ହଉଛି ଆଜ୍ଞା ବହୁତ ଖରାପ କଥା ଆଜ୍ଞା, ଆପଣ ମାନେ ବୁଝିପାରୁଥିବେ।
ତାମାନେ ଆପଣ ନାଇଁ, ନାଇଁ, ଆପଣ ଏଇ କଥା କହିବା ପାଇଁ ଚାହାନ୍ତି ଯେ ଯୋଉ ଆରୋପ ଆପଣ ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ଉପରେ ଲଗାଉଛନ୍ତି ଯେ ସେମାନେ ଭଦ୍ରତାର ସୀମା ଟିକେ ଟପି ଅଭଦ୍ର ସୀମା ଟପି ଯାଇଛନ୍ତି, ଭଦ୍ରାମୀର ସହ ନିଜର ମତ ରଖିନାହାନ୍ତି, ଆପଣମାନେ ମଧ୍ୟ ତ ସେଇଆ କଲେ।
ତାମାନେ ଦେଖନ୍ତୁ, ଗୋଟେ ମୁଖ୍ୟମନ୍ତ୍ରୀ- ଟିକେ ନାଇଁ।
ଆପଣ ଦେଶର ପ୍ରଧାନମନ୍ତ୍ରୀଙ୍କ ପ୍ରତି ଗୋଟିଏ ପ୍ରକାରର ଅପମାନ ସୂଚକ ମନ୍ତବ୍ୟ ରଖିଲେ ଆପଣଙ୍କ ନେତା, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କରେ ମଧ୍ୟ ଗୋଟିଏ ଅପମାନ ସୂଚକ ମନ୍ତବ୍ୟ ରଖିଲେ ଆପଣଙ୍କ ନେତା।
ଆପଣ ଗୋଟେ
ଏବଂ ଆଉ ଗୋଟିଏ କଥା, ଯେତେବେଳେ ଆପଣ ଏଇ ପ୍ରସଙ୍ଗ ଏବେ ଉଠଉଛନ୍ତି, ଏ ପ୍ରସଙ୍ଗ ତ ବହୁତ ଦିନର କଥା ହେଲାଣି, ୟାକୁ ନେଇ ଆପଣ ଆଇନର ଆଶ୍ରୟ ନେଇ ପାରିଥାନ୍ତେ, ଏପର୍ଯ୍ୟନ୍ତ କାହିଁ ରହିଗଲେ ରଖିବାକୁ?
ଆପଣଙ୍କୁ ଟିକେ ବୁଝିବାକୁ ପଡିବ ଆଜ୍ଞା। ଅଭଦ୍ର, ମୂର୍ଖ ଆଉ ଗାଣ୍ଡୁ, ଇଏ ତିନୋଟି ଭିତରେ ଅଭଦ୍ର ଶବ୍ଦ ଆଜ୍ଞା କୋଉଟା? ମାନେ ସ୍ଲାଙ୍ଗ ହଉଛି ଆଜ୍ଞା କୋଉଟା? ଅଭଦ୍ର ମାନେ ହଉଛି ଯାହାର ବ୍ୟବହାର ଶିଖିନଥାଏ, ତାକୁ ଅଭଦ୍ର କୁହାଯାଏ। ମୂର୍ଖ ହଉଛି ଯାହାର ସାଧାରଣ ଜ୍ଞାନ ନଥାଏ, ତାକୁ ମୂର୍ଖ କୁହାଯାଏ। କିନ୍ତୁ ଗାଣ୍ଡୁ, ମୁଁ ଟିକେ ପୂର୍ବରୁ ଆପଣଙ୍କୁ ତା ମାନେଟା ବୁଝେଇଦେଲି, କୋଉପରି ସ୍ତରର ଭାଷାକୁ ଗାଣ୍ଡୁ କୁହାଯାଏ ଏବଂ ଓପନଲି ଗୋଟେ ପବ୍ଲିକ
ନବୀନ ବାବୁ ତ ପବ୍ଲିକଲି ଜଣଙ୍କୁ ବେଇମାନର ଆଖ୍ୟା ଦେଇଦେଲେ। ଆପଣ ଭାବନ୍ତୁ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜେଡି ସୁପ୍ରିମୋ ଯାଇଥିଲେ, ବେଇମାନର ଆଖ୍ୟା ଦେଲେ।
ଟିକେ ମୁଁ ମୁଁ ରିକ୍ୱେଷ୍ଟ କରିବି, ଟିକେ କମ୍ପ୍ଲିଟ୍ କରିବାକୁ ମତେ ଦେବେ। ଯଦି ମୁଖ୍ୟମନ୍ତ୍ରୀ ଗାଣ୍ଡୁ କହୁଛନ୍ତି ଆଉ ସେଇଭଳି ମୁଖ୍ୟମନ୍ତ୍ରୀଙ୍କୁ ଯଦି ଆମେ ଅଭଦ୍ର କହୁଛୁ, ଆମେ ଭୁଲ କୋଉଠି କଲୁ? ଦ୍ୱିତୀୟ କଥା ହଉଛି ପ୍ରଧାନମନ୍ତ୍ରୀଙ୍କ କଥା।
ଆପଣ କଣ ସମର୍ଥନ କରୁଛନ୍ତି ଯୋଉ କାମ ମନ୍ମଥ ରାଉତରାୟ କଲେ, ତାଙ୍କ କାର୍ଯ୍ୟକୁ ଆପଣ
ସେ ଭୁଲ କୋଉଠି କହିଲେ ଆଜ୍ଞା? ଯଦି ମୁଖ୍ୟମନ୍ତ୍ରୀ
ବିଏନଏସ୍ ର ସଙ୍ଗୀନ ଧାରା ଲାଗିଛି ଏବଂ IT act ମଧ୍ୟ ତାଙ୍କ ବିପକ୍ଷରେ ଲାଗିଛି, ଯଦି ସେଇଭଳି କୌଣସି ଭୁଲ ନଥାନ୍ତା, ଆପଣଙ୍କୁ ଲାଗୁଛି ଯେ ପୋଲିସ ଯେତେବେଳେ ଅଭିଯୋଗ ଗ୍ରହଣ କରିଛି, ଯେତେବେଳେ ଭାରତୀୟ ନ୍ୟାୟ ସଂହିତାର ବିଭିନ୍ନ ଧାରା ଗୁଡ଼ିକ ଲଗେଇଛି, କୋଉଠି ନା କୋଉଠି ତ ଏଠି ଭୁଲ ଥିବ, କୋଉଠି ନା କୋଉଠି ଦୋଷ ତ୍ରୁଟି ଥିବ, ଯୋଉଥିପାଇଁ ଏ ବିଭିନ୍ନ ଧାରା ଲାଗିଲା ରଖିବ?
ଆପଣ ସୀତାଂଶୁ ଭାଇ ଜଣେ ସିନିୟର ଜର୍ଣ୍ଣାଲିଷ୍ଟ, ମତେ ଆପଣ କୁହନ୍ତୁ, ମୂର୍ଖ ଆଉ ଅଭଦ୍ର କୋଉ ସ୍ଲାଙ୍ଗ ଲାଙ୍ଗୁଏଜ ମତେ ଟିକେ ବୁଝେଇଦେଲେ। ସୀତାଂଶୁ ଭାଇ।
ଚପଲର ବ୍ୟବହାର ମଧ୍ୟ ହେଇଥିଲା।
ଗୋଟେ ସ୍କୁଲ ଭିତରେ ଗୋଟେ ଟିଚରଟେ ଯେତେବେଳେ ଷ୍ଟୁଡେଣ୍ଟ କହୁଛି, "ଆରେ ମୂର୍ଖଟା କିରେ, ପାଠ ପଢିନୁ", ତାମାନେ କହୁଛି ମାଷ୍ଟରଟା ଆଜ୍ଞା ଖରାପ ଅପଶବ୍ଦ ବ୍ୟବହାର କରୁଛି ଆଜ୍ଞା।
କିନ୍ତୁ ମୋ କଥା ଗୋଟିଏ ଚିନ୍ତା କରନ୍ତୁ, ଯେତେବେଳେ ଆପଣ
ଏଠି ପୋଲିସ ଭାରତୀୟ ଜନତା ପାର୍ଟିର ଚାପରେ ଆସିକି କେସଟି କରିଛି। ଆଗାମୀ ଦିନରେ ଆମେ ମୁଖ୍ୟମନ୍ତ୍ରୀଙ୍କ ନାଁରେ ବି କେସ୍ କରିବା ପାଇଁ ଚାହୁଁଛୁ। ଏ ଗାଣ୍ଡୁ ଶବ୍ଦ ବ୍ୟବହାରକୁ ନେଇକି ଗୋଟେ କମ୍ୟୁନିଟିକୁ ମୁଖ୍ୟମନ୍ତ୍ରୀ ବଦନାମ କରିଛନ୍ତି, ଗୋଟେ କମ୍ୟୁନିଟିକୁ ମୁଖ୍ୟମନ୍ତ୍ରୀ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛନ୍ତି।
ଆପଣଙ୍କର ମନ୍ମଥ ରାଉତରାୟଙ୍କ ସହିତ କଥାବାର୍ତ୍ତା ହେଇଛି?
ନିଶ୍ଚିତ ଭାବରେ କଥା।
କଣ କହୁଥିଲେ?
ଦେଖନ୍ତୁ, ମୋର ଷ୍ଟାଣ୍ଡ ଯାହା ଅଛି, ମୁଁ ଯୋଉଭଳି ଷ୍ଟାଣ୍ଡ ନଉଛି, ଭାଇଙ୍କର ବି ଟୋଟାଲ ଇମେଜ ମାନେ ଟୋଟାଲ କ୍ଲାରିଟି ଅଛି ଯେ ସେ କିଛି ଭୁଲ କରିନାହାନ୍ତି ଏବଂ ଏଇ ଦୁଇଟି ଅପଶବ୍ଦ ନୁହେଁ। କିନ୍ତୁ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଯୋଉଭଳି ଭାବେ ଅପଶବ୍ଦ ବ୍ୟବହାର କରିଛନ୍ତି, ତାଙ୍କୁ ଆମେ ଦୃଢ଼ ଭାବେ ବିରୋଧ କରୁଛୁ। ଆପଣ ଦେଖିବେ, ସେଇ ମୁଖ୍ୟମନ୍ତ୍ରୀ ଯିଏ ଦିନେ କହିଥିଲେ ଯେ ତାଙ୍କୁ କଳା ଝିଅ ଭଲ ଲାଗେନି, ଗୋରା ଝିଅ ଆଜ୍ଞା ବହୁତ ବଢିଆ ଲାଗେ ଆଜ୍ଞା, ସିଏ ସେଇ ମୁଖ୍ୟମନ୍ତ୍ରୀ ଆଜ୍ଞା, ସିଏ ତାଙ୍କ ପଦମର୍ଯ୍ୟାଦା ରଖୁଛନ୍ତି କି? ପ୍ରଧାନମନ୍ତ୍ରୀ ଆଜ୍ଞା 2012 ମସିହାରେ ଜଣେ କଂଗ୍ରେସ ନେତାଙ୍କ ୱାଇଫକୁ କହିଥିଲେ 50 କରୋଡ଼ କି ଗାର୍ଲଫ୍ରେଣ୍ଡ। ଏଇଟା ମତେ କୁହନ୍ତୁ, ପ୍ରଧାନମନ୍ତ୍ରୀଙ୍କ ପାଟିରୁ ଏ କଥା ଶୋଭା ପାଉଛି?
ଆପଣ ମଧ୍ୟ ତ ସମାନ କଥା କହିଛନ୍ତି।
ଶୋଭା ପାଉଛି?
ଆପଣଙ୍କ ଦଳ ମଧ୍ୟ ଶ୍ରୀମୟୀ ମିଶ୍ରଙ୍କ ସମୟରେ ଆମେ ଦେଖିଛୁ ଯେ କୋଉଭଳି ଭାବେ ମନ୍ତବ୍ୟ ସାମ୍ନାକୁ ଆସୁଥିଲା।
କଣ ଖରାପ ମନ୍ତବ୍ୟ ଆସିଥିଲା ମତେ ଟିକେ କହିଲେ। ଶ୍ରୀଖଣ୍ଡୀ ହଉଛି ଗୋଟେ କ୍ୟାରେକ୍ଟର ଅଫ ରାମାୟଣ। ଏଥିରେ କଣ ଖରାପ ମନ୍ତବ୍ୟ ଅଛି ଆଜ୍ଞା? ଏଥିରେ କଣ ଖରାପ ମନ୍ତବ୍ୟ ଅଛି? ଆପଣ ଗାଣ୍ଡୁ ସହିତ ଏକ ତୁଳନା କରୁଛନ୍ତି, ଏଥିରେ ଖରାପ ମନ୍ତବ୍ୟ କଣ ଅଛି?
ନାଇଁ, ଆପଣ ଜଣେ ଦେଖନ୍ତୁ, ବହୁତ ଆଗରୁ ମୁଁ ଆପଣଙ୍କୁ ଏଇ କଥା କହି ରଖେ ଯେ ଆପଣ ଯେତେବେଳେ ଏଇ କଥା କହୁଛନ୍ତି, ସେତେବେଳେ ଆପଣ ମଧ୍ୟ ଦେଖନ୍ତୁ, ଆପଣଙ୍କ ଦଳ ଭିତରୁ ଜଣେ ନେତ୍ରୀ ଯେତେବେଳେ ବାହାରିଲେ, ସେ କୋଉଭଳି ଭାବେ ଆରୋପ ଆଣିଛନ୍ତି, କେତେ ବଡ଼ ବଡ଼ ଆରୋପ ଆଣିଛନ୍ତି, ତାଙ୍କୁ ବିଭିନ୍ନ ନାଁରେ ମଧ୍ୟ ଆପଣ ଆକ୍ଷେପ କରିଛନ୍ତି, ଜଣେ ମହିଳାଙ୍କ ସମ୍ମାନର କଥା।
କଣ ଆଜ୍ଞା ମହିଳାକୁ ଅସମ୍ମାନ ଆମେ କଲୁ ଆଜ୍ଞା? ଶ୍ରୀମୟୀ ମିଶ୍ରଙ୍କୁ କଣ ଅସମ୍ମାନ କଲୁ? ସେ ମହିଳା ମହିଳା
ଏବଂ ସେଇ ପ୍ରସଙ୍ଗରେ ମଧ୍ୟ ମନ୍ମଥ ବାବୁଙ୍କର ଗୋଟିଏ କଥା ଜୋରଦାର ଭାଇରାଲ ହେଇଥିଲା।
ମହିଳା ହିସାବରେ ତାଙ୍କ ଦଳ ବହୁତ ସମ୍ମାନ ଦେଇଛି ଆଜ୍ଞା। କହିବା କଥା ନୁହେଁ, ଅସରପା ଗୋଟେ ଚଢେଇ, ଶ୍ରୀମୟୀ ମ୍ୟାଡାମ ଗୋଟେ ନେତ୍ରୀ, ଆମେ କହିବା କଥା ନୁହେଁ। କିନ୍ତୁ ଦଳ ତାଙ୍କୁ କଣ ନ ଦେଇଛି ମତେ କହିଲେ? ତାଙ୍କୁ ଭୁବନେଶ୍ୱରରେ ପରିଚୟ ଦେଲା, ତାଙ୍କୁ ଓଟିଡିସିର ଚେୟାରମ୍ୟାନ କଲା, ତାଙ୍କୁ spokes person of the party କଲା, ତାଙ୍କୁ ଜେନେରାଲ ସେକ୍ରେଟାରୀ କଲା। ଆଉ ତାଙ୍କୁ କଣଟା ଆଜ୍ଞା କରିଥାନ୍ତେ କି? ଟିକେଟ ଖଣ୍ଡେ ଦେଲାନି ବୋଲି ଭାବନ୍ତୁ, ନିଜ ସ୍ୱାର୍ଥ ଏଠି ଆସିଗଲା। ଶ୍ରୀମୟୀ ମ୍ୟାଡାମଙ୍କର ଯେତେବେଳେ ସ୍ୱାର୍ଥ ଉପରେ ଆଞ୍ଚ ଆସିଲା, ଶ୍ରୀମୟୀ ମ୍ୟାଡାମ, ସୁଜାତା ମ୍ୟାଡାମ ହୁଅନ୍ତୁ, ବିକେ ପାଣ୍ଡିଆନ ହୁଅନ୍ତୁ, ନବୀନ ପଟ୍ଟନାୟକ ହୁଅନ୍ତୁ, ତାଙ୍କୁ ଗାଳି ଦେବା ଆରମ୍ଭ କଲେ। କିନ୍ତୁ ସେଇ ଶ୍ରୀମୟୀ ମ୍ୟାଡାମ ଯେତେବେଳେ ଦଳରେ ଥିଲେ, ଆପଣ ବିଭିନ୍ନ ଭିଡ଼ିଓ ଭାଇରାଲ ହେଉଛି ଦେଖୁଛନ୍ତି, ତାଙ୍କୁ କୋଉ ଭଳି ଭାବେ ପ୍ରଶଂସାରେ ବିକେ ପାଣ୍ଡିଆନ ଆଉ ସୁଜାତା ମ୍ୟାଡାମଙ୍କୁ କୋଉ ଭଳି ପ୍ରଶଂସାରେ ପୋତି ପକଉଥିଲେ। ତେଣୁ ଏଇଟା ହଉଛି ନିଜ ସ୍ୱାର୍ଥବାଦୀ କଥା। ଯେତେବେଳେ ସ୍ୱାର୍ଥ ଉପରେ ଆଞ୍ଚ ଆସିବ, ଲୋକ କହିବେ ଆଜ୍ଞା।
କିନ୍ତୁ ଆପଣଙ୍କ ଦଳ ତରଫରୁ ମଧ୍ୟ ଏଇଭଳି ବ୍ୟବହାର ପ୍ରଦର୍ଶନ
କିଛି ଆମ ଦଳ ତରଫରୁ କିଛି ଖରାପ ବ୍ୟବହାର କାହାକୁ ପ୍ରଦର୍ଶନ କରାଯାଇନି। ଯିଏ ଖରାପ ବ୍ୟବହାର କରିଛି, ତାକୁ ସସ୍ପେଣ୍ଡ କରାଯାଇଛି ଏବଂ ଶ୍ରୀମୟୀ ମ୍ୟାଡାମଙ୍କ ସସ୍ପେନସନକୁ ଆମେ ସ୍ୱାଗତ କରୁଛୁ।
ଆପଣ, ମୁଁ ମୂଳ ଟପିକକୁ ଫେରି ଆସିବା ପାଇଁ ଚାହିଁବି ଯେ ୟା ପରବର୍ତ୍ତୀ ପଦକ୍ଷେପ ବିଜୁ ଜନତା ଦଳର କଣ ରହିବ?
ଦେଖନ୍ତୁ, ମୁଁ ଟିକେ ଖାଲି ଆଡ୍ କରିବି ସୀତାଂଶୁ ଭାଇ, ମୋ ସ୍ପେସ୍ ଦେବେ ଟିକେ ମତେ। ଗତକାଲି ବାବୁ ସିଂ, ଯିଏକି ଆଶାୟୀ ମନ୍ତ୍ରୀ, ମୁଁ ତାଙ୍କୁ କହୁଛି ଆଶାୟୀ ମନ୍ତ୍ରୀ ଏମଏଲଏ ବାବୁ ସିଂ, ସିଏ କାଲି ଗୋଟେ ଟିପ୍ପଣୀ ଦେଲେ ଯେ ମନ୍ମଥ ରାଉତରାୟଙ୍କୁ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମୁଁ ଟିକେ ତାଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁଛି, ବାବୁ ସିଂ ସେଇ ଲୋକ ଯିଏ ଗୋଟେ ନାରୀ ବିରୁଦ୍ଧରେ ଖଣ୍ଡଗିରି ଯାତ୍ରା ସମୟରେ ଠେଙ୍ଗା ପୂଜା କରି ଠେଙ୍ଗା ଉଠେଇଥିଲେ ଏବଂ ସେ ନାରୀ ଏଭଳି ବ୍ୟବହାର କଲା, ମା ଭଉଣୀ ତାଙ୍କର ମନେ ପକାଇଦେଲା, ସେ ଚୁପ୍ ହେଇକି ରହିଗଲେ। ତାପରେ ପୁଣି ବାବୁ ସିଂ, ଆଶାୟୀ ମନ୍ତ୍ରୀ ବାବୁ ସିଂ ପୁଣି ଆଜ୍ଞା କହିଲେ ମଦ ଯେଉଁମାନେ ପିଉଛନ୍ତି ମଦୁଆଙ୍କୁ ରାସ୍ତା କଡ଼ରେ ବାଡ଼ାଅ ବୋଲି। ତା ପରଦିନ ଆପଣ ଜାଣିଛନ୍ତି ସରକାର 70ଟା ମଦ ଦୋକାନ ଆଜ୍ଞା ଖୋଲିଦେଲେ। ତାଙ୍କୁ କହିବାର ପରେ ପରେ ଏ ସରକାର 70ଟା ମଦ ଦୋକାନ ଆଜ୍ଞା ଖୋଲିଦେଲେ। ବାବୁ ସିଂ ଚୁପ୍ ହେଇକି ବସିଲେ। ସନ୍ତୋଷ ଖଟୁଆ ତାଙ୍କରି ଦଳର ଜଣେ ବିଧାୟକ, ଆମର ନେତା।
ଆଗରୁ ଆପଣଙ୍କ ଦଳରେ ଥିଲେ?
ମାନେ ଆମରି ନେତା, ତାଙ୍କରି ନେତା ସନ୍ତୋଷ ଖଟୁଆ, ତାଙ୍କ ଦଳର ନେତା ଅଛନ୍ତି, ଏମଏଲଏ ଅଛନ୍ତି ଭାଇ। ଲେଖାଶ୍ରୀ ସାମନ୍ତସିଂହଙ୍କୁ ଯୋଉଭଳି ବ୍ୟବହାର କରିକି ଆକ୍ଷେପ କଲେ, କୋଉ ବିଏନଏସ୍ ଲାଗି ଲାଗିବା କଥା?
ଆପଣ
କେତେ ଥର ପୋଲିସ ଆଜ୍ଞା ତାଙ୍କୁ ଡାକିକି ପଚାରିଲାଣି, କେତେ ଥର ସାହସ ଜୁଟେଇଲାଣି। ଯଦି ସିଏ ବିରୋଧୀ ଦଳର କୌଣସି ଏମଏଲଏ ହେଇଥାନ୍ତେ, ତାଙ୍କୁ ହୁଏତ ଡାକିକି ପଚାରିଥାନ୍ତା। ଯେହେତୁ ଶାସକ ଦଳର, ଡାକିକି ପଚାରିବା ସାହସ କରୁନି ଆଜ୍ଞା। ତେଣୁ ଆମେ ହଜାରେ ଏଫଆଇଆର ଆମ ବିରୁଦ୍ଧରେ ହେଲେ ବି ଯେପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀ ନିଜ ଭଦ୍ରାମି ଶିଖି ନାହାନ୍ତି, ଅଭଦ୍ରାମୀରୁ ଭଦ୍ରାମି ଶିଖି ନାହାନ୍ତି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିବ। ଆଉ ବିଜୁ ପଟ୍ଟନାୟକଙ୍କ ସମ୍ମାନକୁ ଯିଏ ବି କ୍ଷତି ପହଞ୍ଚେଇବ, ଆମେ ତା ବିରୁଦ୍ଧରେ ଦୃଢ଼ ଭାବେ ଆମ ସ୍ୱର ଶାଣିତ କରିବୁ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଯେ ରକି ଦାସ ଆମ ସହିତ ଥିଲେ ଏବଂ ଯେଉଁ ବିବାଦ ଗୋଟିଏ ସୃଷ୍ଟି ହେଇଛି ମନ୍ମଥ ରାଉତରାୟଙ୍କ ବିପକ୍ଷରେ ଭାରତୀୟ ଜନତା ପାର୍ଟି ଥାନାର ଦ୍ୱାରସ୍ଥ ହୋଇଛି, ମାମଲା ମଧ୍ୟ ରୁଜୁ ହୋଇସାରିଛି ଏବଂ ୟା ବିପକ୍ଷରେ ବିଜୁ ଜନତା ଦଳର ଯୁବ ନେତା ଯେଉଁ ଆଲୋଚନା କରୁଥିଲେ ସେ କଥା ମଧ୍ୟ ଆପଣ ଶୁଣୁଥିଲେ। ଏଇଭଳି ଅନେକ ନ୍ୟୁଜ୍ ସହିତ ଏବଂ ଚର୍ଚ୍ଚା ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।